ବେପାରୀ କି?
ଦିନ ଦ୍ୱିପ୍ରହରେ ଚାଲିଛି ବେଆଇନ ଭାବେ ଗଛ କଟା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ମୋହନପୁର ଗାଁରେ। ସୂଚନା ଅନୁସାରେ, ଗୋଚର ଦଣ୍ଡାରେ ଥିବା ଏକ ମୂଲ୍ୟବାନ ଗଛକୁ ଦିନ ଦ୍ୱିପ୍ରହରେ କାଟି ବିକ୍ରି କରୁଥିବା ଅଭିଯୋଗ ହୋଇଛି। 6 ଫୁଟର ଉର୍ଦ୍ଧ୍ୱ ଗୋଲେଇ ଗଛକୁ ସ୍ଥାନୀୟ କିଛି ବ୍ୟକ୍ତି କାଟି ବିକ୍ରି କରୁଥିବା ବେଳେ ଖବର ପାଇ ସ୍ଥାନୀୟ ଆର୍ଆଇ ପହଞ୍ଚି କଟା ଗଛଟିକୁ ଜବତ କରିଛନ୍ତି। ଗଛଟିର ମୂଲ୍ୟ ପାଖାପାଖି 4000 ଟଙ୍କା ହୋଇଥିବା ବେଳେ ସରକାରୀ ସ୍ଥାନରୁ କିପରି ଆଉ କାହା ନିର୍ଦ୍ଦେଶରେ ଗଛଟିକୁ କଟାଗଲା, ତାହା ତଦନ୍ତ ହେବା ଜରୁରୀ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଗାଡ଼ି ନମ୍ବରଟା କେତେ?
ବେଆଇନ ଓ ବେଧଡ଼କ ଗଛ କାଟି ଚୋରା କାଠ ବେପାରୀମାନେ ମାଲାମାଲ ହେଉଥିବା ବେଳେ ଅଞ୍ଚଳ ବୃକ୍ଷହୀନ ପାଲଟୁଛି, ଯାହାର ଭୟଙ୍କର ପରିଣାମ ଆଗାମୀ ପିଢ଼ିଙ୍କ ପାଇଁ ଘାତକ ସାର ହେବ। ଏଣୁ ଏ ସରକାରୀ ଗଛକୁ ବେସରକାରୀ ଲୋକେ କିଭଳି ଆଉ କିପରି କାଟି ବିକ୍ରି କରିବାକୁ ସାହସ କଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ତେଣୁ ତୁରନ୍ତ ମାହାଙ୍ଗା ତହସିଲ ପ୍ରଶାସନ ଓ ବନ ବିଭାଗ ଏହି ଘଟଣାକୁ ନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏଭଳି ଅନେକ ମୂଲ୍ୟବାନ ଗଛ ଏଠାରୁ ଲୋପ ହୋଇଯିବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।